ଭିଜିଲାନ୍ସ ଜାଲରେ କେନ୍ଦୁଝର ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। କେନ୍ଦୁଝର ସ୍ଥିତ ସରକାରୀ ବାସଭବନ ସମେତ ଭୁବନେଶ୍ୱର ଓ ଭଦ୍ରକର 7ଟି ଜାଗାରେ ଏକକାଳୀନ ରେଡ୍। ଆଧାର ଅପଡେଟ୍ ରାତି ଅଧରୁ ଲମ୍ବା ଲାଇନ୍। ପୋଷ୍ଟ ଅଫିସ ଆଗରେ ପ୍ରବଳ ଭିଡ଼। ରାତିରୁ ଆସି ଧାଡ଼ିରେ ଶୋଉଛନ୍ତି ଲୋକେ। ଡେଡଲାଇନ୍ ପୂର୍ବରୁ ଆଧାର ସଂଶୋଧନ ପାଇଁ ହାଉଯାଉ। ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ନେଇ ବଢୁଛି ଅସନ୍ତୋଷ। ସୁଭଦ୍ରା ଫର୍ମ ପାଇଁ ଟଙ୍କା ମାଗିଲେ କାର୍ଯ୍ୟାନୁଷ୍ଠାନ। 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବଙ୍କ ଚିଠି। ଟଙ୍କା ମାଗିଲେ ଆକ୍ସନ ନେବାକୁ ନିର୍ଦ୍ଦେଶ। କିଛି ସ୍ଥାନରେ ଅଙ୍ଗନବାଡି କର୍ମୀ ଫର୍ମ କପି ଓ ପୂରଣ ପାଇଁ ଟଙ୍କା ମାଗୁଥିବା ନେଇ ଆସିଛି ଅଭିଯୋଗ। ସୁଭଦ୍ରା ଯୋଜନା ସମ୍ପର୍କିତ ସୂଚନା ପାଇଁ ଗଡ଼ିବ ସଚେତନତା ରଥ। କାଲିଠୁ 16 ତାରିଖ ପର୍ଯ୍ୟନ୍ତ ରଥ ବୁଲି କରିବ ସଚେତନ। ସାମିଲ ହେବେ ଜନପ୍ରତିନିଧି। ସୁଭଦ୍ରା ଯୋଜନାର କାର୍ଯ୍ୟ ଅଗ୍ରଗତି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ମାଲକାନଗିରି ଜିଲ୍ଲା MV 37ରେ ହଠାତ୍ ଆସିଲା ବନ୍ୟା ପାଣି। ରାତିରେ ପ୍ରବଳ ବର୍ଷା ଯୋଗୁଁ ଫୁଲିଲା ପାଖରେ ଥିବା ପାହାଡ଼ି ନଦୀ। ପାଣି ପଶିଯିବାରୁ ଆଖପାଖ ଅଞ୍ଚଳରେ ବନ୍ୟା ସ୍ଥିତି। ଲୋକଙ୍କ ଘରେ ପଶିଲା ବଢ଼ି ପାଣି। ଆସବାବପତ୍ର ନଷ୍ଟ ହୋଇଯାଇଥିବା ସୂଚନା। ପୁରୀ ସମୁଦ୍ରକୂଳ ପେଣ୍ଠକଟା ନିକଟରେ ଲାଗିଲା ଅଜଣା କଣ୍ଟେନର। ଜଗି ରହିଛନ୍ତି ପୋଲିସ କର୍ମୀ। ବାହାରେ ମହମ ପଡ଼ିଥିବାରୁ କଣ୍ଟେନର ଭିତରେ ମହମ ବୋଝେଇ ହୋଇଥିବା ସନ୍ଦେହ। 3 ଦିନ ତଳେ ରାଜନଗର ସାତଭାୟା ନିକଟରେ ଲାଗିଥିଲା 2ଟି କଣ୍ଟେନର। ଜାହାଜରୁ ଖସି ପଡ଼ିଥିବା ସନ୍ଦେହ। ଆଜି ବି ସରଗରମ ହେବ ବିଧାନସଭା। ପ୍ରଶ୍ନକାଳରେ ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, କ୍ରୀଡ଼ା ଓ ଯୁବ କଲ୍ୟାଣ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ସୁଭଦ୍ରା, ଆଇନ ଶୃଙ୍ଖଳା ଓ ରେଭେନ୍ସା ପ୍ରସଙ୍ଗରେ ଘେରି ପାରନ୍ତି ବିରୋଧୀ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର କାଟଣା ଗାଁରେ ଭୟାବହ ଅଗ୍ନିକାଣ୍ଡ। 4ଟି ପରିବାରର 8 ବଖରା ଘର ପୋଡ଼ି ପାଉଁଶ। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ସୂଚନା। ନିଆଁ ଲିଭାଇବାକୁ ନାକେଦମ ହେଲା ଦମକଳ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ।